ନ୍ୟୁଜ୍ ପାଇଁ ଗୋବିନ୍ଦ ଚୌଧୁରୀ, ଜୟ ହିନ୍ଦ। ଆଜି ଆମେ ଆସି ପହଞ୍ଚିଛେ ମାଣିକ୍ୟପୁର ଗ୍ରାମରେ। ଏହି ଗ୍ରାମର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏହି ପୀଠରେ ଅନ୍ନଯଜ୍ଞ, ଯଜ୍ଞ, ନାମଯଜ୍ଞ, ଗୋଯଜ୍ଞ, ଜ୍ଞାନଯଜ୍ଞର କାର୍ଯ୍ୟକ୍ରମ ଏହି ଗ୍ରାମବାସୀମାନଙ୍କ ଦ୍ୱାରା ଆୟୋଜନ ହୋଇଛି। ଏହି ଗ୍ରାମରେ ଥିବା ଯେଉଁ ଜ୍ଞାନଯଜ୍ଞଠୁ ଆରମ୍ଭ କରିକି ଅନ୍ନଯଜ୍ଞ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି, କେମିତି କ'ଣ ରହିଛି ଆର ରୂପରେଖ, ତାର ପରିବେଶ, ଆସନ୍ତୁ ଆମେ ବୁଝିବା ଅନ୍ନଯଜ୍ଞ ବିଷୟରେ। ଆମର ଅନ୍ନଯଜ୍ଞର ଯିଏ ଦାୟିତ୍ୱରେ ଅଛନ୍ତି ଆମର ଗୋପାଳ ସମାଜର ସଭାପତି, ତାଙ୍କ ବିଷୟ ତାଙ୍କ ମୁହଁରୁ ଏହି ଅନ୍ନଯଜ୍ଞ କେମିତି ପରିଚାଳନା ହେଉଛି, ଏହି ଅନ୍ନଯଜ୍ଞରେ କେମିତି କ'ଣ ତାର କାର୍ଯ୍ୟକ୍ରମ ରହିଛି, ଆସନ୍ତୁ ଦେଖିବା।
ମୋ ନାମ ବାଇନାଥ ଗୌଡ଼, ଗ୍ରାମ ମାଣିକପୁର। ଆମର ଗଞ୍ଜାମ ଜିଲ୍ଲା ଷୋଳପନ୍ନ ଗୋପାଳ ସମାଜର 26ଟା ତାଲୁକା ମଧ୍ୟରେ ଆମର ବଡ଼ ମାଣିକପୁର ଯାଉଛି। ମୁଁ ଏ ମୁଠାର ସଭାପତି, ପ୍ଲସ୍ ଆମର ବଡ଼ଗଡ଼ ଖ ତାଲୁକାର କୋଷାଧ୍ୟକ୍ଷ। ଆମର ସମାଜର ସଂଗଠନ ଅଛି। ଆମ ମୁଠାରେ ପ୍ରାୟ 200 250 ଘର ଗୌଡ଼ ଲୋକ ଅଛୁ। ଏମିତି ଫଙ୍କସନ୍, କୌଣସି ଦେବାଦେବୀ କାର୍ଯ୍ୟ ଫଙ୍କସନ୍ ହେଲେ ଆମେ ପୁରା ଏକଜୁଟ ହଉ। ଆମ ଗ୍ରାମର ଯେଉଁ ସନ୍ତୋଷ କୁମାର ପ୍ରଧାନ ଯଜ୍ଞ କମିଟିର ସଭାପତି, ସେ ଆମ ଗୌଡ଼ମାନଙ୍କୁ କହିଲେ ଗୌଡ଼ ଭାଇର ସହଯୋଗ କରିବା ପାଇଁ। ଆମେ 2 3 ଥର ବୈଠକ କଲୁ। ବୈଠକ କଲା ପରେ 6 ତାରିଖରେ ଆମର ଯଜ୍ଞ ଆରମ୍ଭ ହୋଇଛି। ଆମେ 250ରୁ 300 ଲୋକ ଏଇଟା 6 ତାରିଖରୁ ସକାଳ ପହଞ୍ଚି ରାତି ଦିନ ରହୁଛୁ, ଘରକୁ ବି ଯିବାକୁ ନାହିଁ। ଅନ୍ନପ୍ରସାଦ ବ୍ୟବସ୍ଥା ଚାଲିଛି, ସମସ୍ତେ ସହଯୋଗ କରୁଛୁ।
ଆପଣ କୁହନ୍ତୁ, କେତେ ଭକ୍ତ ସମାଗମ ରହୁଛି ଏଇ ଅନ୍ନଯଜ୍ଞ?
ପ୍ରାୟ କାଲି 30,000 ଖଣ୍ଡେ ଲୋକ ପ୍ରସାଦ ସେବନ ହେଇଥିବ, ପରଦିନ 15-20 ହଜାର ହେଇଯିବ, ତା ପରଦିନ 5-10 ହଜାର, ତା 5 ଦିନ 5-7 ହଜାର ହେଇଯିବ।
ଆପଣ ଏଇ ଯେଉଁ ଆମର ଯେଉଁ ଗୋପାଳ ସମାଜର ଯେଉଁ ଭାଇମାନେ ଯେଉଁ ଦିନ ରାତି କାମ କରୁଛନ୍ତି, ତ ଗୋପାଳ ସମାଜର ଯେଉଁ ଭାଇମାନଙ୍କୁ ଏତେ କାମ କରିବା ଆଉ ଆପଣଙ୍କର ଯେଉଁ ସେବା ଭଲ ପାଇବା ଯେଉଁ ଅଛି ସ୍ୱପ୍ନେଶ୍ୱରଙ୍କ ପ୍ରତି, ଆପଣ କେମିତି କ'ଣ ଦେଖୁଛନ୍ତି ଆଉ କ'ଣ ବାର୍ତ୍ତା ରଖିବେ ଆପଣ?
ଆମର ସମାଜ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଗତ 2010ରେ ବି ଆମ ଯଜ୍ଞ ହୋଇଥିଲା ଏଇଠି, ଦୀପ ଯଜ୍ଞ 3 ଦିନ ବ୍ୟାପୀ ହୋଇଥିଲା। ସମସ୍ତେ ଏ ପ୍ରକାର ସହଯୋଗ କରିଥିଲେ। ଏବେ ବି ସମସ୍ତେ ଘର ପିଛା ଜଣେ କ'ଣ, ଘର ପିଛା 3 ଜଣ ଲେଖା ଅଛନ୍ତି। ଆପଣ ଚେଷ୍ଟାରେ ସହଯୋଗ କରୁଛନ୍ତି। ଭଗବାନଙ୍କ କାମ, ଆମ ସମାଜର ବା ସ୍ୱପ୍ନେଶ୍ୱର କାମ ହେଉଛି, ସମସ୍ତେ ସହଯୋଗ କରୁଛନ୍ତି।
ଆମ ସମାଜ ପାଇଁ ଆପଣଙ୍କର ଅବଦାନ ଅତୁଳନୀୟ। ଆପଣ ଯେଉଁ ଯୁବପିଢ଼ି ଆସୁଛନ୍ତି, ତାଙ୍କୁ କ'ଣ ଆପଣ ବାର୍ତ୍ତା ରଖିବେ?
ସେମାନେ ତ ଏବେ ଦେଖୁଛନ୍ତି, ଆମେ ସକାଳେ 6ରେ ଖନ୍ଦା ଲଗାଉଛୁ, ରାତି 12 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଖିଆ ଚାଲୁଛି, ରୋଷେଇ ଚାଲୁଛି, କେତେବେଳେ ବନ୍ଦ ନାହିଁ। ସାରା 16 ଘଣ୍ଟା ରୋଷେଇ ଚାଲିଛି। ଆଜିର ବ୍ୟବସ୍ଥା ବର୍ତ୍ତମାନ କାଲି ଯେତିକି ଆମର ରୋଷେଇ ହେଇଥିଲା ପ୍ରାୟ 20ରୁ 25 ହଜାର ଲୋକ ହେଇଥିବ, 30,000 ପାଖାପାଖି। ସେଇ ହିସାବରେ ଆଜି ଦିନ ସାରା ଆହୁରି ରୋଷେଇ ଚାଲିଛି। କାଲି 2 ଘଣ୍ଟା ବନ୍ଦ କରିଥିଲା, ଆଜି ବନ୍ଦ ବି କରୁନୁ। ଏବେ ଭାତ ଡାଲମା ପ୍ରାୟ 40 ଘଣ୍ଟା ବର୍ତ୍ତମାନ ଆମେ ବାଲାନ୍ସ ରଖିଲୁଣୁ। ପୁଣି ଆମର 15ଟା 12ଟା ଚୁଲା କଣ୍ଟିନ୍ୟୁ ଚାଲିଛି। ରୋଷେଇର ମୁଖ୍ୟ ଦାୟିତ୍ୱରେ ଆମେ 2 ଜଣ ବହୁତ ସହଯୋଗ କରୁଛୁ ଆପଣଙ୍କ ଚେଷ୍ଟା ସହିତ 2 ଜଣ। ଆଉ ଇଏ ଭାଇ ମଧ୍ୟ ଆମର ସବୁବେଳେ ଗୋପାଳ ସମାଜ ସାଙ୍ଗରେ କୌଣସି ଫଙ୍କସନ୍ ବଡ଼ ଲୋକ ଯେଉଁଠି ଉପସ୍ଥିତ, ଇଏ ଆମ ସାଥିରେ ସହଯୋଗ କରେ। ଆକୁ ଲକ୍ଷ୍ମୀ ମଣ୍ଡଳ ଦାୟିତ୍ୱ ରଖିଥିଲେ, କିନ୍ତୁ ଆମେ ୟାକୁ ଗୌଡ଼ ସମାଜ ସଂଗଠନକୁ ଡାକିଲୁ, ପଳେଇ ଆସିଲୁ। ସମସ୍ତଙ୍କର ଖୁବ ସହଯୋଗ ଅଛି।
ନାରାୟଣ କୁମାର ପଟ୍ଟନାୟକ। ଆମର ଏ ଯେଉଁ ମାଣିକପୁର ସ୍ୱପ୍ନେଶ୍ୱର, କାଳୀ ସ୍ୱପ୍ନେଶ୍ୱର ଅଛନ୍ତି, ମା ଭେରୁଣାଇ, ମା ଗ୍ରାମଦେବୀ, ସବୁ ଯେଉଁ ଦେବଦେବୀ ଅଛନ୍ତି, ସେଥିପାଇଁ ଏଇଠି ଗୋଟେ ଆମର ପ୍ରତିଷ୍ଠା ହେଉଛି। ଏ ପ୍ରତିଷ୍ଠାରେ ଏ ଯେଉଁ ଗୋପାଳ ଭାଇମାନେ ଯେତିକି ସହଯୋଗ କରୁଛନ୍ତି, ଆମର ଗାଁର ଆଉ ଭାଇମାନେ ଯେତିକି ସହଯୋଗ କରୁଛନ୍ତି, ସବୁଠୁ ଅଧିକ ସହଯୋଗ କରୁଛନ୍ତି ଗୋପାଳ ଭାଇମାନେ। ଦିନ ସକାଳ 6ରୁ ରାତି 12ଟା ହାତେ ଅତି ପରିଶ୍ରମ ଯେ, ଏତିକି ପରିଶ୍ରମ ଯେ ଫାଷ୍ଟ ଦିନ ଆମର ଖାଇ ସେବନ ହେଇଥିଲା 10,000, ସେକେଣ୍ଡ ଦିନ 15,000, ଥାର୍ଡ଼ ଦିନ 30,000 ହେଇଲାଣି। ଆଜି କେତେ ହେବ ଆମେ କହିପାରୁନୁ। ସେଥିପାଇଁ ଆଜି ସକାଳ 6ରୁ ଆମର ଚାଲିଛି ଯେ ଅନ୍ନଯଜ୍ଞ ଏପର୍ଯ୍ୟନ୍ତ ଚାଲିଛି। ଏ ଗୋପାଳ ଭାଇମାନଙ୍କୁ ସବୁଠୁ ସେ ସ୍ୱପ୍ନେଶ୍ୱର ହିଁ ଧନ୍ୟବାଦ।